ପିଲାମାନେ, ମୁଁ ତୁମକୁ ଏକ ସୁନ୍ଦର ମଜାଳିଆ କଥା କହିବି, ଯାହା ଏ ସମାଜରେ ଘଟୁଛି। ଗପଟିର ନାମ ହେଉଛି କୁବୁଦ୍ଧି ଏବଂ ସୁବୁଦ୍ଧି କଥା। ଗୋଟିଏ ଗ୍ରାମରେ କୁବୁଦ୍ଧି ସୁବୁଦ୍ଧି ଦୁଇ ଜଣ ପିଲା ଥିଲେ। କୁବୁଦ୍ଧି ହେଉଛି ମିଥ୍ୟା କଥା କହେ, ସୁବୁଦ୍ଧି ସତ୍ୟ କଥା କହେ, ଭଲ ପାଠ ପଢ଼େ ଏବଂ ସମସ୍ତଙ୍କ ଗୁରୁଜନଙ୍କ କଥା ମାନେ। ଆଉ କୁବୁଦ୍ଧି କାହାରି କଥା ମାନେ ନାହିଁ। ତେଣୁ ଦୁଇ ଜଣ ଯାକ କିନ୍ତୁ ବହୁତ ଭଲ ସାଙ୍ଗ। ସ୍କୁଲ ଯାଆନ୍ତି। କୁବୁଦ୍ଧି କହେ, ତୁମେ ପଳେଇଆ, ପଛରେ ବସ। ସୁବୁଦ୍ଧି କହେ, ନା, ଆମେ ଆଗରେ ବସିବା, ସାର୍ଙ୍କ କଥା ଶୁଣିବା। କିନ୍ତୁ କୁବୁଦ୍ଧି କଥାରେ ପଡ଼ି ସୁବୁଦ୍ଧି ବହୁତ ଦୁଷ୍ଟ ହେଇଗଲା ଏବଂ ପାଠ ନ ପଢ଼ି ସମସ୍ତଙ୍କ କଥା ମାନିଲା ନାହିଁ, ବାପା ମାଆଙ୍କ ଗୁରୁଜନଙ୍କ କଥା ମାନିଲା ନାହିଁ। ସବୁବେଳେ ଯାଇକି ପଛରେ ବସେ। ତାକୁ ଯେତେ କହିଲେ ବି ସେ ଖରାପ ହେଇଗଲା। ଗୋଟିଏ ଭଲ ପିଲା ହେବା ପାଇଁ ହେଲେ ବହୁ କଷ୍ଟ ହୁଏ, କିନ୍ତୁ ଗୋଟିଏ ଖରାପ ପିଲା ହେବାକୁ ହେଲେ ସାଙ୍ଗେ ସାଙ୍ଗେ କୁବୁଦ୍ଧିରେ ମଣିଷ ପଡ଼ିଯାଏ। ତେଣୁ ସେଥିପାଇଁ ସେ କୁବୁଦ୍ଧି କଥାକୁ ବେଶୀ ମାନିଲା। ଦିନେ କୁବୁଦ୍ଧି କହିଲା, ଆରେ ସାଙ୍ଗ, ଆମେ ପାଠ ପଢ଼ୁଛନ୍ତି କ'ଣ ପାଇଁ? ରୋଜଗାର କରିବା ପାଇଁ ନା? ଚାଲ, ଆଜି ଆମେ ଘରକୁ ନ ଯାଇ ସହରକୁ ପଳେଇବା। ସହରକୁ ଯାଇ ସେମାନେ ଗୋଟିଏ ବଡ଼ ହୋଟେଲରେ ଯାଇକି ଚାକିରି କଲେ। ଚାକିରି କରୁ କରୁ ତାଙ୍କ ମାଲିକର ବାକ୍ସକୁ, ଟଙ୍କା ବାକ୍ସକୁ କୁବୁଦ୍ଧି ମୁଣ୍ଡେଇକି ପଳେଇ ଆସିଲା। ତା ପଛରେ ସୁବୁଦ୍ଧି ପଳେଇ ଆସିଲା। ଆସି ଜଙ୍ଗଲ ମଧ୍ୟରେ କିଛି ପଇସା ସାଙ୍ଗରେ ନେଇ ବାକ୍ସଟିକୁ ଗୋଟିଏ ଗଛ ମୂଳରେ ପୋତିଦେଲେ। ପୋତି ଦେଇ ସାରି ଘରକୁ ଆସି ବହୁ ଆନନ୍ଦରେ ରହିଲେ। ଯେତେବେଳେ ପଇସା ସରିଗଲା, କୁବୁଦ୍ଧି ଯାଇକି ସବୁ ପଇସା ତକ ବାକ୍ସରୁ ନେଇ ଆସିଲା। ତାପରେ ସୁବୁଦ୍ଧି ଯେତେବେଳେ ଗଲା, କହିଲା, ସାଙ୍ଗ, ପଇସା ଆମର ତ ସରିଗଲାଣି, ଚାଲିଯିବା। ସେ କହିଲା, ଚାଲେ। ଦୁଇ ଜଣ ଯାକ ଯେତେବେଳେ ଗଲେ, ଦେଖିଲା ବେଳକୁ ସେ ବାକ୍ସଟି ଖାଲି ସେମିତି ପୋତା ହେଇଛି, ତା ଭିତରେ ଟଙ୍କା ନାହିଁ। ସେଠୁ କୁବୁଦ୍ଧି ସାଙ୍ଗେ ସାଙ୍ଗେ ଦୋଷ ଦେଲା ସୁବୁଦ୍ଧି, ତୁ ସବୁ ନେଇଯାଇଛୁ। ଏମିତି ଉଭୟ ଉଭୟ ଝଗଡ଼ା ସୃଷ୍ଟି ହେଲା। କଥା ଯାଇ ପହଞ୍ଚିଲା ରଜାଙ୍କ କାନରେ। ରଜା କହିଲେ, ଠିକ୍ ଅଛି, ଯଦି ପ୍ରମାଣ ଠିକ୍ ମିଳିବ ତେବେ ଦୋଷୀ ଦଣ୍ଡ ପାଇବ। ସେଠୁ କୁବୁଦ୍ଧି ତା ବାପାକୁ ନେଇ ଗଛ କୋରଡ଼ରେ ରଖିଲା। ଗଛ କୋରଡ଼ରେ ରଖି କହିଲା, ବାପା, ଯାହା ହେଲା ଯାହା ପଚାରିବି ତାର ଉତ୍ତର ତୁମେ ଠିକ୍ ଠିକ୍ ଦେବ। ତା ବାପା ଠିଆ ହିଁ କଲା। ରଜା, ପାତ୍ରମନ୍ତ୍ରୀ ସମସ୍ତେ ଯେତେବେଳେ ଯାଇ ଗଛ ପାଖରେ ପହଞ୍ଚିଲେ, କୁବୁଦ୍ଧି ସୁବୁଦ୍ଧି ପହଞ୍ଚିଲେ। ରଜା ପଚାରିଲେ ଗଛକୁ, ହେ ଗଛ, ପ୍ରକୃତରେ ଚୋରି କରିଛି କିଏ? ସେ କହିଲା, କୁବୁଦ୍ଧି ଭଲ, ସୁବୁଦ୍ଧି ଚୋରି କରିଛି। କୁବୁଦ୍ଧି ଭଲ ପିଲା, କେବେ ସେ ଆସିନାହିଁ, ଆଉ ସୁବୁଦ୍ଧି ମଝିରେ ଆସି ସବୁତକ ଟଙ୍କା ନେଇଯାଇଛି। ରଜା ସ୍ଥିର କଲେ ଯେ ସୁବୁଦ୍ଧିକି ଦଣ୍ଡ ଦେବା ପାଇଁ। କିନ୍ତୁ ସୁବୁଦ୍ଧି ମୁଣ୍ଡରେ ଏକ ବିଚାର ପଶିଲା। ସେ ଭାବିଲା ଯେ ରଜାଙ୍କୁ ମୁଁ ଆଉ ଗୋଟିଏ ପ୍ରମାଣ ଦେଖେଇବି। ସେ କ'ଣ କଲା, କିଛି ପତ୍ର, ଶୁଖିଲା କାଠ ପତ୍ର ଆଣି ସେ ଗଛ ଚାରିପଟେ କୁଢ଼େଇ ଦେଲା ଏବଂ ତାକୁ ଜାଳିଲା। ଯେତେବେଳେ ନିଆଁ ଲଗେଇଦେଲା, ତାର ଧୂଆଁ ଏବଂ ନିଆଁର ତାପରେ ସେ ଗଛ କଡ଼ରେ ଥିବା କୁବୁଦ୍ଧିର ବାପା ଚିତ୍କାର କରି ତଳକୁ ଚାଲି ଆସିଲା ଏବଂ କହିଲା, ହେ ମହାରାଜ, ଏ କୁବୁଦ୍ଧି ସବୁ ଚୋରି କରିଛି। ମୁଁ ମିଛ କଥା କହି ଆପଣଙ୍କ ପାଖରେ ଦୋଷୀ ହେଉଛି। ଯାହା ଦଣ୍ଡ ଦେବେ ଆମକୁ ଦିଅନ୍ତୁ। ସୁବୁଦ୍ଧି କିନ୍ତୁ ନିର୍ଦ୍ଦୋଷ, ସେ ସତ୍ୟବାଦୀ, ତେଣୁ ତାକୁ ତା କଥା ବିଚାର କରନ୍ତୁ। ରାଜା ସୁବୁଦ୍ଧିକି ତାଙ୍କ ରାଜଦରବାରରେ ଏକ ଚାକିରି ଦେଲେ, କାରଣ ସେ ସତ୍ୟବାଦୀ ଏବଂ ପରିଶ୍ରମୀ। କିନ୍ତୁ କୁବୁଦ୍ଧି ଆଉ ତା ବାପାକୁ ଦଣ୍ଡ ଦେଲେ। ଏଇ ଗପଟି ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେଣୁ ତୁମେମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ କେବେ ଭୁଲିବ ନାହିଁ। ରହୁଛି।